ଶ୍ରୀମଦ୍ ଭଗବତ ମହାପୁରାଣ, ମହାରାଜା ପ୍ରିୟବ୍ରତଙ୍କ ବଂଶ ପରମ୍ପରା। ତୁ ନାଥ ପ୍ରାଣୀଙ୍କ ଜୀବନ, ପ୍ରିୟ ଦେବତା ବନ୍ଧୁଜନ, ତୋର କୀର୍ତ୍ତନ ଲୀଳା କଥା ବିରଞ୍ଚି ସଭା ମଧ୍ୟେ ଗୀତା। ମୁଁ ତୋର ଲୀଳା ଭାବ ଗୁଣି ତରିବି ଭବ ତରଙ୍ଗିଣୀ। ସେ ପାଦ ପଦ୍ମ ମନ ମଧ୍ୟେ ଯେ ଅବା ଚିନ୍ତନ୍ତି ଆନନ୍ଦେ, ତାହାଙ୍କ ସଙ୍ଗେ ମୋତେ କର ଏ ମାୟା ସଂସାରୁ ଉଦ୍ଧାର। ଏ ଭାଗବତ ରସ ଚିତ୍ତେ ସୁଜନେ ପିୟ କର୍ଣ୍ଣପଥେ, କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ନମସ୍କାର ବନ୍ଧୁଗଣ, ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ମହାରାଜା ପ୍ରିୟବ୍ରତଙ୍କ ବଂଶ ପରମ୍ପରା କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ମହାରାଜା ପ୍ରିୟବ୍ରତଙ୍କର ପ୍ରଥମ ପତ୍ନୀଙ୍କର 10 ଗୋଟି ପୁତ୍ର ସନ୍ତାନ ଏବଂ ଗୋଟିଏ କନ୍ୟା ହୋଇଥିଲେ। ଦ୍ୱିତୀୟ ପତ୍ନୀଙ୍କ ଠାରୁ 3ଟି ପୁତ୍ର ସନ୍ତାନ ହୋଇଥିଲେ। ପ୍ରଥମ ପତ୍ନୀଙ୍କର 10 ପୁତ୍ରମାନଙ୍କ ମଧ୍ୟରୁ 3ଟି ଏବଂ ଦ୍ୱିତୀୟ ପତ୍ନୀଙ୍କର 3ଟି ଯାକ ପୁତ୍ର ସନ୍ତାନ ସନ୍ନ୍ୟାସ ଆଶ୍ରମକୁ ଗ୍ରହଣ କରିଥିଲେ। ଅନ୍ୟ 7 ଜଣ ପୁତ୍ରକୁ ପ୍ରିୟବ୍ରତ ପୃଥିବୀର 7ଟି ଭୂଖଣ୍ଡର ରାଜ୍ୟଭାର ସମର୍ପି ଦେଇଥିଲେ। ସେମାନଙ୍କ ମଧ୍ୟରୁ ଆଗ୍ନିଧ୍ର ନାମକ ପୁତ୍ରକୁ ଜମ୍ବୁଦ୍ୱୀପର ରାଜା କରାଇଥିଲେ। ରାଜା ପ୍ରିୟବ୍ରତ ପୁତ୍ରମାନଙ୍କୁ ରାଜ୍ୟ ସମର୍ପି ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ପ୍ରିୟବ୍ରତ ତପସ୍ୟା କରିବାକୁ ଚାଲିଗଲା ପରେ ଆଗ୍ନିଧ୍ର ପ୍ରଜାମାନଙ୍କୁ ପୁତ୍ର ପରି ପାଳନ କରିଥିଲେ। ଆଗ୍ନିଧ୍ର ସତ୍ପୁତ୍ର ପାଇବା ପାଇଁ ସମସ୍ତ ପ୍ରକାରର ପୂଜା ସାମଗ୍ରୀ ଧରି ମଦ୍ରାଚଳ ନାମକ ଏକ ପର୍ବତକୁ ଯାଇ ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ। ଆଦିଦେବ ବ୍ରହ୍ମଦେବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ତାଙ୍କର ଅଭିଳାଷାକୁ ଜାଣିପାରିଥିଲେ ଏବଂ ନିଜର ରାଜସଭାର ଜଣେ ଗାୟିକା ପୂର୍ବଚିତ୍ତି ନାମକ ଅପ୍ସରାଙ୍କୁ ଆଗ୍ନିଧ୍ରଙ୍କ ପାଖକୁ ପଠାଇ ଦେଇଥିଲେ। ଆଗ୍ନିଧ୍ର ଯେଉଁଠି ତପସ୍ୟା କରୁଥିଲେ ତା ପାଖରେ ଗୋଟିଏ ସୁନ୍ଦର ଉପବନ ଥିଲା। ସେହି ଉପବନ ମଧ୍ୟରେ ଏକ ସୁନ୍ଦର ସରୋବର ମଧ୍ୟ ଥିଲା। ସେହି ସ୍ଥାନଟି ସୁନ୍ଦର ବୃକ୍ଷଲତା ତଥା ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କଳରବରେ ଅତ୍ୟନ୍ତ ମନୋରମ ହୋଇଥିଲା। ପୂର୍ବଚିତ୍ତି ନାମ୍ନୀ ଅପ୍ସରା ଆସି ସେହି ଉପବନରେ ବିଚରଣ କରିବାକୁ ଲାଗିଲେ। ପୂର୍ବଚିତ୍ତିଙ୍କ ପାଦର ନୂପୁର ଏବଂ ହାତର କଙ୍କଣ ଶବ୍ଦରେ ଆଗ୍ନିଧ୍ର ତପସ୍ୟା ଭାଙ୍ଗି ଆଖି ଖୋଲିଲେ ଏବଂ ସେହି ସୁନ୍ଦରୀ ଅପ୍ସରାଙ୍କ ରୂପରେ ମୋହିତ ହୋଇଯାଇଥିଲେ। ଅପ୍ସରା ମଧ୍ୟ ଆଗ୍ନିଧ୍ରଙ୍କ ରୂପ, ଗୁଣ, ସ୍ୱଭାବରେ ଆକର୍ଷିତା ହୋଇଗଲେ ଏବଂ ଜମ୍ବୁଦ୍ୱୀପ ଅଧିପତିଙ୍କ ବିବାହ ପ୍ରସ୍ତାବରେ ରାଜି ହୋଇ ତାଙ୍କୁ ବିବାହ କରିଥିଲେ। ଆଗ୍ନିଧ୍ର ଏବଂ ଅପ୍ସରା ପୂର୍ବଚିତ୍ତି ବହୁତ ବର୍ଷ ପୃଥିବୀ ଏବଂ ସ୍ୱର୍ଗର ସୁଖକୁ ଉପଭୋଗ କଲେ। ତାପରେ ତାଙ୍କର 9 ଗୋଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ। ସେହି ପୁତ୍ରମାନଙ୍କ ନାମ ଥିଲା ନାଭି, କିମ୍ପୁରୁଷ, ହରିବର୍ଷ, ଇଲାବୃତ, ରମ୍ୟକ, ହିରଣ୍ମୟ, କୁରୁ, ଭଦ୍ରାଶ୍ୱ ଓ କେତୁମାନ। ଆଗ୍ନିଧ୍ରଙ୍କ ପୁତ୍ରମାନେ ଅପ୍ସରାଙ୍କଠାରୁ ଜନ୍ମ ହୋଇଥିବାରୁ ସେମାନେ ତାଙ୍କ ମାତାଙ୍କ ପରି ସୁସ୍ଥ, ସୁନ୍ଦର ଓ ସବଳ ଥିଲେ। ପୁତ୍ରମାନଙ୍କୁ ଜନ୍ମ ଦେଲା ପରେ ଅପ୍ସରା ପୂର୍ବଚିତ୍ତି ବ୍ରହ୍ମଦେବଙ୍କ ସଭାକୁ ଫେରିଯାଇଥିଲେ। ମହାରାଜା ଆଗ୍ନିଧ୍ର ପୁତ୍ରମାନଙ୍କର ଲାଳନ ପାଳନ କଲେ ଏବଂ ସେମାନଙ୍କର ଉପଯୁକ୍ତ ବୟସ ହେଲା ପରେ ଜମ୍ବୁଦ୍ୱୀପକୁ 9 ଭାଗରେ ବିଭକ୍ତ କରିଦେଇଥିଲେ ଏବଂ 9 ଜଣ ପୁତ୍ରଙ୍କୁ ସେହି ଖଣ୍ଡମାନଙ୍କର ରାଜା କରାଇଦେଲେ।
ଏବଂ ସେହି ଖଣ୍ଡମାନଙ୍କର ନାମ ତାଙ୍କ ପୁତ୍ରମାନଙ୍କ ନାମ ଅନୁସାରେ କରାଇ ଦେଇଥିଲେ। ଆଗ୍ନିଧ୍ର ତାଙ୍କ 9 ଜଣ ପୁତ୍ରମାନଙ୍କୁ ମେରୁଙ୍କର 9 ଜଣ କନ୍ୟାଙ୍କ ସହିତ ବିବାହ କରାଇଥିଲେ। ସେହି 9 ଜଣ କନ୍ୟାମାନେ ହେଲେ ମେରୁଦେବୀ, ପ୍ରତିରୂପା, ଉଗ୍ରଦ୍ରଷ୍ଟା, ଲତା, ରମ୍ୟା, ଶ୍ୟାମା, ନାରୀ, ଭଦ୍ରା ଓ ଦେବଦିତି। ଆଗ୍ନିଧ୍ରଙ୍କ ପୁତ୍ର ନାଭି ମେରୁଦେବୀଙ୍କୁ ବିବାହ କରିଥିଲେ। ରାଜା ନାଭିଙ୍କର କୌଣସି ସନ୍ତାନ ହେଲେ ନାହିଁ। ତେଣୁ ସେ ନିଜ ପତ୍ନୀ ମେରୁଦେବୀଙ୍କ ସହିତ ପୂଜା ଅର୍ଚ୍ଚନା ଓ ଯଜ୍ଞ କଲେ। ଭଗବାନ ଯଜ୍ଞ ପୁରୁଷଙ୍କୁ ଆରାଧନା କରି ତାଙ୍କରି ପରି ପୁତ୍ରଟିଏ ପାଇଁ ପ୍ରାର୍ଥନା କଲେ। ମହାରାଜା ନାଭି ଥିଲେ ବ୍ରାହ୍ମଣ ଭକ୍ତ, ଉଦାରଚେତା। ତାଙ୍କ ଦକ୍ଷିଣାରେ ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ମନ୍ତ୍ରବଳରେ ସାକ୍ଷାତ ବିଷ୍ଣୁଙ୍କର ଦର୍ଶନ ତାଙ୍କ ଯଜ୍ଞଶାଳାରେ ତାଙ୍କୁ କରାଇ ଦେଇଥିଲେ। ତାପରେ ଶ୍ରୀ ଶୁକଦେବ ମୁନି କହି ଚାଲିଲେ, ହେ ବିଷ୍ଣୁଦତ୍ତ ରାଜା ପରୀକ୍ଷିତ, ଶ୍ରୀ ଭଗବାନ ନିଜର ଦୃଷ୍ଟାନ୍ତ ଦ୍ୱାରା ଦିଗମ୍ବର ସନ୍ନ୍ୟାସ ଓ ଉର୍ଦ୍ଧ୍ୱରେତା ମୁନିମାନଙ୍କର ଧର୍ମକୁ ଦେଖାଇବା ପାଇଁ ମହାରାଣୀ ମେରୁଦେବୀଙ୍କଠାରୁ ଶୁଦ୍ଧ ସତ୍ୱମୟ ରୂପ ଧରି ଅବତରିତ ହୋଇଥିଲେ। ଜନ୍ମ ହେବା ବେଳୁ ହିଁ ନାଭିନନ୍ଦନଙ୍କ ଅଙ୍ଗରେ ବିଷ୍ଣୁଙ୍କର ବଜ୍ର, ଅଙ୍କୁଶ, ଧ୍ୱଜ ଆଦି ଚିହ୍ନମାନ ରହିଥିଲା। ବାଲ୍ୟ ଅବସ୍ଥାରୁ ମହାରାଜା ନାଭିନନ୍ଦନ ସମତ୍ୱ, ଶାନ୍ତି, ବୈରାଗ୍ୟ ଓ ଐଶ୍ୱର୍ଯ୍ୟ ଆଦି ମହାବିଭୂତିରେ ବିଭୂଷିତ ହୋଇଥିଲେ। ବୟସ ସାଥିରେ ତାଙ୍କର ପ୍ରଭାବ ମଧ୍ୟ ପ୍ରତିଦିନ ବଢ଼ି ଚାଲିଥିଲା। ପୁତ୍ରର ସୁଗଠିତ ଶରୀର ଓ ବିପୁଳ କୀର୍ତ୍ତି ଦେଖି ତାଙ୍କୁ ଶ୍ରେଷ୍ଠ ବା ଋଷଭ ବୋଲି ନାମକରଣ କରାଯାଇଥିଲା। ମହାରାଜା ନାଭିପୁତ୍ର ଋଷଭଦେବଙ୍କୁ ବହୁତ ସ୍ନେହ କରୁଥିଲେ। ମନ୍ତ୍ରିମଣ୍ଡଳ ତଥା ପ୍ରଜାଗଣ ଓ ରାଷ୍ଟ୍ରର ଜନତା ମଧ୍ୟ ଋଷଭଦେବଙ୍କୁ ବହୁତ ଭଲ ପାଉଥିଲେ। ଉପଯୁକ୍ତ ସମୟ ଆସିବାରୁ ଧର୍ମ ଏବଂ ମର୍ଯ୍ୟାଦାର ରକ୍ଷା ପାଇଁ ରାଜା ନାଭି ନିଜର ପୁତ୍ର ଋଷଭଦେବଙ୍କୁ ରାଜ୍ୟ ବା ଭୂଖଣ୍ଡର ରାଜା କରାଇ ଦେଇଥିଲେ। ଏହି ଭୂଖଣ୍ଡ ବା ବର୍ଷର ନାମ ଥିଲା ଅଜନାଭ ବର୍ଷ। ମହାରାଜା ନାଭି ଋଷଭଦେବଙ୍କୁ ରାଜା କରାଇ ରାଜ୍ୟ ଦାୟିତ୍ୱ ଦେଇ ଦେଇଥିଲେ ଏବଂ ନିଜେ ପତ୍ନୀ ମେରୁଦେବୀଙ୍କ ସହିତ ବଦରିକା ଆଶ୍ରମକୁ ଚାଲିଗଲେ। ତପସ୍ୟା, ଯୋଗ, ସମାଧି ଦ୍ୱାରା ଭଗବାନ ନାରାୟଣଙ୍କର ଆରାଧନା କଲେ ଏବଂ କାଳକ୍ରମେ ତାଙ୍କରିଠାରେ ବିଲୀନ ହୋଇଗଲେ। ଭଗବାନ ଋଷଭଦେବ ଅଜନାଭ ବର୍ଷକୁ ନିଜର କର୍ମଭୂମି ରୂପେ ଗ୍ରହଣ କରିନେଲେ। ପ୍ରଜାମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ ସେ ନିଜେ ଗୁରୁକୁଳ ଯାଇ ଶିକ୍ଷା ଗ୍ରହଣ କଲେ। ତାପରେ ଗୃହସ୍ଥ ଧର୍ମକୁ ଗ୍ରହଣ କରି ଇନ୍ଦ୍ରଦେବଙ୍କ କନ୍ୟା ଜୟନ୍ତୀଙ୍କୁ ବିବାହ କରିଥିଲେ। ଋଷଭଦେବ ଏବଂ ଜୟନ୍ତୀଙ୍କର 100 ଗୋଟି ପୁତ୍ର ସନ୍ତାନ ହୋଇଥିଲେ। ସେହି ପୁତ୍ରମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ରଙ୍କ ନାମ ଥିଲା ଭରତ। ସେହି ଭରତ ଥିଲେ ସବୁଠାରୁ ଶ୍ରେଷ୍ଠ, ଗୁଣବାନ, ମହାଯୋଗୀ ଓ ଭଗବାନଙ୍କର ପରମ ଭକ୍ତ। ସେଥିପାଇଁ ମହାରାଜା ଋଷଭଦେବ ତାଙ୍କର ରାଜ୍ୟ ଅଜନାଭ ବର୍ଷର ନାମକୁ ପୁତ୍ର ଭରତଙ୍କ ନାମ ଅନୁସାରେ ଭାରତବର୍ଷ ବୋଲି ରଖିଲେ। ପ୍ରଜାମାନେ ମଧ୍ୟ ଖୁସିରେ ସମ୍ମତି ଦେଇଥିଲେ। ଆମର ଏଇ ଭାରତବର୍ଷର ପୂର୍ବ ନାମ ଥିଲା ଅଜନାଭ ବର୍ଷ। ପୁତ୍ରକୁ ରାଜ୍ୟଭାର ସମର୍ପି ରାଜା ଋଷଭଦେବ ଭ୍ରମଣ କରିବାକୁ ଗଲେ। ଥରେ ଭ୍ରମଣ କରୁ କରୁ ବ୍ରହ୍ମବର୍ତ୍ତରେ ଯାଇ ପହଞ୍ଚିଥିଲେ। ସେଠାରେ ବଡ଼ ବଡ଼ ମୁନି ଋଷିମାନଙ୍କର ଏକ ସଭାରେ ପ୍ରଜାମାନଙ୍କ ସମକ୍ଷରେ ନିଜର ସମାହିତ ଚିତ୍ତ ତଥା ବିନୟ ଓ ପ୍ରେମ ଭାରରେ ସୁସଂଯତ ପୁତ୍ରମାନଙ୍କୁ କିଛି ଶିକ୍ଷା ଦେଇଥିଲେ।
ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜନ, ଋଷଭଦେବଙ୍କ ପୁତ୍ରମାନେ ସ୍ୱୟଂ ସକଳ ପ୍ରକାରର ସୁଶିକ୍ଷିତ ଥିଲେ। ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସେମାନଙ୍କୁ ସବୁ ପ୍ରକାରର ଉପଦେଶ ଦେଇଥିଲେ। ସେ କହିଥିଲେ, ମୋର ଏହି ଅବତାର ଶରୀରର ରହସ୍ୟ ଓ ସାଧାରଣ ଲୋକଙ୍କ ବୁଦ୍ଧିଗମ୍ୟ ନୁହେଁ। ମୋର ହୃଦୟ ହେଉଛି ଶୁଦ୍ଧ ସ୍ୱରୂପ। ତେଣୁ ସତ୍ପୁରୁଷମାନେ ମୋତେ ଋଷଭ ବୋଲି କହନ୍ତି। ଋଷଭଦେବ ଜଗତକୁ ନିବୃତ୍ତ ପରାୟଣ ହୋଇ ଭକ୍ତି, ଜ୍ଞାନ, ବୈରାଗ୍ୟ ରୂପୀ ପରମହଂସୋଚିତ ଧର୍ମ ଶିକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଅନାସକ୍ତ ହୋଇଯାଇଥିଲେ। ସେ ସମସ୍ତ ବସ୍ତୁକୁ ପରିତ୍ୟାଗ କରିଦେଇଥିଲେ। ସେ ସର୍ବଦା ମୌନ ହୋଇଗଲେ। ଅଖଣ୍ଡ ଚିତ୍ତବୃତ୍ତି ଧରି ଏକାକୀ ପୃଥିବୀରେ ବିଚରଣ କରୁଥିଲେ। ଏପରିକି ତାଙ୍କର ଶରୀରରେ ବସ୍ତ୍ରର ଆବଶ୍ୟକତାକୁ ତ୍ୟାଗ କରିଦେଇ ଜଡ଼ ପୁରୁଷ ପରି ହୋଇଯାଇଥିଲେ। ଅବଧୂତ ବେଶଭୂଷା ଓ ଆଚରଣ ଦେଖାଇ ନିଜର ଐଶ୍ୱରୀୟ ଶକ୍ତିର ପ୍ରଭାବକୁ ଲୁଚାଇ ରଖିଥିଲେ। ପରମାତ୍ମାକୁ ନିଜଠାରୁ ଅଭିନ୍ନ ରୂପେ ଦର୍ଶନ କରି ସେ ଦେହତ୍ୟାଗ କରିବାକୁ ଚାହିଁଲେ ଏବଂ ଶରୀରରୁ ମୁକ୍ତ ହୋଇଯାଇଥିଲେ। ଏହି ଋଷଭଦେବଙ୍କ ଅନୁଗାମୀମାନେ ପରବର୍ତ୍ତୀ କାଳରେ ଜୈନ ଧର୍ମରେ ଅନୁପ୍ରାଣିତ ହୋଇଥିଲେ। ଭଗବାନଙ୍କ 24 ଅବତାର ମଧ୍ୟରେ ଏହି ଋଷଭଦେବ ଥିଲେ ଜଣେ। ଏହିପରି ପୁରାଣ ପୁରୁଷ ଶ୍ରୀ ଆଦିନାରାୟଣ ଋଷଭ ଅବତାର ଗ୍ରହଣ କରି ମୋକ୍ଷ ପ୍ରାପ୍ତି କରାଉଥିବା ପରମହଂସ ଧର୍ମକୁ ଆଚରଣ କରି ଆମର ଭାରତବର୍ଷକୁ ଧନ୍ୟ ଧନ୍ୟ କରିଥିଲେ। ତାପରେ ଶ୍ରୀ ଶୁକଦେବ ମୁନି କହିଚାଲିଲେ, ହେ ରାଜନ, ଋଷଭଦେବଙ୍କ ଜ୍ୟେଷ୍ଠ ପୁତ୍ର ମହାରାଜା ଭରତ ମଧ୍ୟ ଭଗବାନଙ୍କର ପରମ ଭକ୍ତ ଥିଲେ। ତାଙ୍କ ପିତା ତାଙ୍କୁ ରାଜ୍ୟଭାର ସମର୍ପି ଦେଇ ବିଶ୍ୱରୂପଙ୍କ କନ୍ୟା ପଞ୍ଚଜନୀଙ୍କ ସହିତ ତାଙ୍କର ବିବାହ କରାଇ ଦେଇଥିଲେ। ମହାରାଜା ଭରତ ଥିଲେ ବହୁତ ଜ୍ଞାନୀ। ସେ ତାଙ୍କର ପିତା ଏବଂ ପିତାମହଙ୍କ ପରି ଧର୍ମ ପାଳନ କରିବା ସହିତ ନିଜର କର୍ମରେ ରତ ରହି ପ୍ରଜାମାନଙ୍କୁ ପୁତ୍ରତୁଲ୍ୟ ପାଳନ କରିଥିଲେ। ତାଙ୍କର ମଧ୍ୟ 5 ଜଣ ପୁତ୍ର ସନ୍ତାନ ହୋଇଥିଲେ। କିଛି ବର୍ଷ ରାଜ୍ୟ ଶାସନ କରିବା ପରେ ମହାରାଜା ଭରତ ନିଜେ ଭୋଗ କରୁଥିବା ପରମ୍ପରାଗତ ସମ୍ପତ୍ତିକୁ ପୁତ୍ରମାନଙ୍କ ମଧ୍ୟରେ ବାଣ୍ଟି ଦେଇ ହରିହର କ୍ଷେତ୍ର ପୁଲହାଶ୍ରମକୁ ଚାଲି ଯାଇଥିଲେ। ସେଠାରେ ଗଣ୍ଡକୀ ନଦୀ କୂଳରେ ଗୋଟିଏ ଉପବନରେ ଏକାନ୍ତ ଭାବରେ ଏକାକୀ ହୋଇ ରହି ଭଗବାନଙ୍କୁ ଆରାଧନା କରିବାକୁ ଲାଗିଥିଲେ। ଆଜିର କଥାକୁ ଏଇଠି ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ଭରତ ମହାରାଜାଙ୍କର ମୃଗମୋହରେ ପଡ଼ିବା ଏବଂ ମୃଗ ହୋଇ ଜନ୍ମ ହେବା କଥା ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।